ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୁଁ ଆସିଥିଲି ଦୁର୍ଗା ମେଲାକୁ। ତ ଦେଖନ୍ତୁ, ଏଠି ଦୀପ ବସେଇ ଦେଇଥିଲି ଆଉ ମୋ ଭାଣିଜୀର ମୋର ଦୁଇ ଜଣ ଜୁହାର ହେଇ ପଡ଼ିଥିଲୁ, ହେଇକିନା ଘରକୁ ବାହାରିଥିଲୁ। ଯାଉ ଯାଉ ବାଟରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଯାହା ଯେମିତି ହଉ, ଓଦା ହଉ ପଛେ ଯାଇକିନା ଘରେ ପହଞ୍ଚିଗଲୁ। ଆଉ ଯେହେତୁ ଆଜି ବାହୁଡ଼ା ଥିଲା, ସବୁ ନିରାମ ରୋଷେଇ ଚାଲିଥିଲା। ରୋଷେଇରେ ଆଜି କୁନ୍ଦୁରି ଆଳୁ ଭଜା ବନେଇ ଦେଇଥିଲି, ସାଲାଡ଼ ବନେଇଥିଲି ଆଉ ଆଳୁ ବାଇଗଣ ଛୁଇଁ ତରକାରୀ ବନେଇ ଦେଇଥିଲି। ଆମ୍ବ ଥିଲା, ମୁଁ ଭାବିଲି ଆଉ କିଛି ବନେଇବିନି ବୋଲି, କିନ୍ତୁ ମୋର ଭାବନାଟା ପୁରା ଭୁଲ ହେଇଗଲା। କାହିଁକିନା ମୁଁ ଏପଟେ ରୋଷେଇ ସାରି ଗଲାବେଳୁ ବୋଉ ନେଇ ଆସିଛନ୍ତି ସୁନସୁନିଆ ଶାଗ। ଆଉ ଶାଗ ଦେଖି ମୋ ମନ ବହୁତ ଖୁସି ହେଇଗଲା। ଆକ୍ଚୁଆଲି ଆମେ ବହୁତ ଶାଗ ପ୍ରିୟ ଆମର ସମସ୍ତେ। ତ ଗରମା ଗରମ ଶାଗ ଜଲ୍ଦି ଜଲ୍ଦି ବାଛିଦେଲେ ବୋଉ ଆଉ କାଟିଦେଲେ, ମୁଁ ନେଇକି ଭାଜିଦେଲି। ଭାଜି ସାରି ବୋଉଙ୍କୁ ଖାଇବାକୁ ଦେଇଦେଲି। ବୋଉ ଆଜି କ'ଣ କରୁଛନ୍ତି ନା, ଗରମ ଭାତକୁ ପଖାଳିକିନା ବସି ଖାଉଥିଲେ। ଯେମିତି ବାପାଙ୍କୁ ଦେଖିଛନ୍ତି, ଏ ମା, ତୋ ବାପା ଆସିଗଲେ ଲୋ, ତ ବୋଉ ଏମିତି ଚିଲେଇବାକୁ ଲାଗିଲେ। ମୁଁ କହିଲି, ହଉ, ତମେ ଜଲ୍ଦି ଜଲ୍ଦି ଖାଇଦିଅ। ତାପରେ ମୁଁ ବି ଖାଇ ନେଇଥିଲି। ଖାଇସାରିଲା ପରେ ସନ୍ଧ୍ୟାରେ ଆଜି ବାହାରିଥିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ସେଇଟା କେଉଁଠିକି ଯାଇଥିଲୁ ଆପଣମାନେ ଜାଣିବେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ। କେମିତି ଭିଡ଼ିଓ ଲାଗିଲା କହିବେ।